ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ଦେଖନ୍ତୁ, ଓଡ଼ିଶା ପୋଲିସରେ ଆପଣମାନଙ୍କ 7000+ ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଇଥିଲେ ଗୋଟେ ନୋଟିଫିକେସନ୍ ଏବଂ ଏଥିରେ ଆପଣଙ୍କ ଯାହାକି ରହୁଛି, ଆପଣଙ୍କ OISFରେ ମଧ୍ୟ ରହୁଛି, ଯାହାକି ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ମଧ୍ୟ ଆପଣମାନେ ଭେକେନ୍ସି ଦେଖିବା ପାଇଁ ପାଇଥିଲେ ନୋଟିଫିକେସନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର କୌଣସି ଅପଡ଼େଟ୍ ଆପଣମାନଙ୍କ ପାଖରେ ନାହିଁ ବା ମୁଁ ମଧ୍ୟ ଆପଣମାନଙ୍କୁ ଯାହା କିଛି କହିଥିଲି ସେଇ ହିସାବରେ ମଧ୍ୟ ଆପଣଙ୍କ ହେଉଛି। କାହିଁକିନା 2025 ମସିହାରେ ଆପଣମାନଙ୍କର କହୁଥିଲେ 2025 ଡିସେମ୍ବର ସୁଦ୍ଧା ଆପଣଙ୍କର ପୋଷ୍ଟ ଗୁଡ଼ିକ ଆପଣମାନେ ଦେଖିବା ପାଇଁ ପାଇବେ। କିନ୍ତୁ ମଧ୍ୟ ମୁଁ ଡିସେମ୍ବର 25ରେ ମଧ୍ୟ ଆପଣଙ୍କୁ କହିଥିଲି ଆପଣଙ୍କର ବହୁତ ଲେଟ୍ ହେବ ଏବଂ ତା'ର ମଧ୍ୟ କାରଣ ଗୁଡ଼ିକ ମଧ୍ୟ ଦର୍ଶିଥିଲି। ସେ ବିଷୟରେ ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି ଆଉ ସେ ରିଲେଟେଡ଼ ମୁଁ ମଧ୍ୟ କହିବା ପାଇଁ ଯାଉନି। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଅଛି, ଯାହା କିଛି ଆପଣଙ୍କର ଯେ 7000+ ଭେକେନ୍ସି ରହିଲା ଏବଂ OISF ରହୁଛି, ଓଡ଼ିଶା ପୋଲିସ ରହୁଛି, ଏଥିରେ ଆପଣଙ୍କ କେବେ ବାହାରିବ, କ'ଣ ରହିଛି ତା'ର ଅପଡ଼େଟ୍, ସମ୍ପୂର୍ଣ୍ଣ ତଥ୍ୟ ଆଜି ଦେବା ପାଇଁ ମୁଁ ଆସିଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ରହିଲା ଶିଳ୍ପ ଖୋଜୁଛି ପୋଲିସର ସୁରକ୍ଷା ବଳୟ। ଯାହା କିଛି ରହୁଛି, 6000 ପଦବୀର ସୁରକ୍ଷା ଥାଇ ବର୍ଷ ହେଲା ହୋଇପାରୁନି ନିଯୁକ୍ତି। ଅର୍ଥାତ୍ ଆପଣଙ୍କ କହିବାକୁ ଗଲେ OISF ଯେଉଁଟା ରହୁଛି ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯାହା କିଛି ଆପଣଙ୍କ ଓଡ଼ିଶା ପୋଲିସରେ ଆପଣଙ୍କ ଭେକେନ୍ସି ଦେଖିବା ପାଇଁ ପାଉଥିଲେ, ଆପଣଙ୍କ କେତେ ନା 7000+ ଭେକେନ୍ସି ଦେଖିବା ପାଇଁ ପାଇବେ। ତା ସହିତ ଆପଣଙ୍କର 6000 ପଦବୀ ବର୍ତ୍ତମାନ ଆପଣଙ୍କର ଦରକାର OISF, industrial security ଫୋର୍ସରେ ଯାହା କିଛି ଏବଂ 3 ବାଟାଲିୟନ୍ ସରକାରଙ୍କ ମଞ୍ଜୁରୀ ଏବଂ 10 OISF battalion ପାଇଁ ନିଯୁକ୍ତି ସୁପାରିଶ, ଏସବୁ ରିଲେଟେଡ଼ ଆପଣଙ୍କ ବର୍ତ୍ତମାନ ଶିଳ୍ପାୟନ ଖୋଜୁଛି। ଅର୍ଥାତ୍ ଓଡ଼ିଶା ଲେବୁଲରେ ଯାହା କିଛି ଆପଣଙ୍କ ରହୁଛି ଇଣ୍ଡଷ୍ଟ୍ରିଆଲ ଦେଖିଥିବେ ଆପଣଙ୍କ ଓଡ଼ିଶା ଲେବୁଲରେ, ସେଥିରେ ଆପଣଙ୍କ ସିକ୍ୟୁରିଟି ଫୋର୍ସ ପାଇଁ OISF ଦିଆଯାଇଥାଏ ଏବଂ ସେଣ୍ଟ୍ରାଲ ଲେବୁଲରେ CISF ଦିଆଯାଇଥାଏ। କିନ୍ତୁ ଏଇ ଯେ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆପଣଙ୍କ ଯାହା କିଛି ରହୁଛି, 2015-16 ମସିହାରେ କେବଳ ଥରେ ନିଯୁକ୍ତି ଆସିଥିଲା, ଯାହା କିଛି ଓଡ଼ିଶାର ପ୍ରଥମ ଥର ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି ନିଯୁକ୍ତି ପ୍ରକ୍ରିୟା ଆସିନାହିଁ ଏବଂ ଏଥିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଆପଣଙ୍କ ଆଗେ ଫିଜିକାଲ୍ ହେବ କି ରିଟିନ୍ ହେବ, ତା ମଧ୍ୟ ଆପଣଙ୍କୁ ଜଣା ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଆପଣଙ୍କ ଫିଜିକାଲ୍ ହେବ କି ରିଟିନ୍ ହେବ ଏବଂ ଆପଣମାନେ ମଧ୍ୟ କମେଣ୍ଟ କରି କହିବେ ଆପଣଙ୍କର ଫିଜିକାଲ୍ ହେଲେ ଭଲ ହେବ କି ରିଟିନ୍ ଆଗେ ହେଲେ ଭଲ ହେବ। ଆପଣମାନେ ମୋତେ ସୁନିଶ୍ଚିତ ଜଣିବେ ଏବଂ ଏଥିରେ ଜଣିଲେ ମୁଁ ମଧ୍ୟ ଆପଣଙ୍କୁ ଡିଟେଲ୍ସ ପରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଭଲ ଖବର ଗୋଟେ ଆସିଛି। ଦେଖନ୍ତୁ, ବର୍ତ୍ତମାନ କିଛି ରହୁଛି ଶିଳ୍ପ ଖୋଜୁଛି ପୋଲିସର ସୁରକ୍ଷା, ଯାହା କିଛି ବର୍ତ୍ତମାନ ସୁଦ୍ଧା ଯାହା କିଛି 2015ରେ ବାହାରିଥିଲା, ପାଖାପାଖି ଆପଣଙ୍କ 10ରୁ 12 ବର୍ଷ ପାଖାପାଖି ଆପଣଙ୍କ ଆଉ କୌଣସି ପୋଷ୍ଟ OISFରେ ବାହାରି ନାହିଁ। କିନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କ 2024ରେ ବାହାରିଥିଲା। କିନ୍ତୁ ମଧ୍ୟ ଆପଣମାନଙ୍କୁ କହୁଥିଲେ 2025 ଆପଣଙ୍କ ଡିସେମ୍ବର ସୁଦ୍ଧା, ବିଭିନ୍ନ ୟୁଟ୍ୟୁବର ଭାଇମାନେ ମଧ୍ୟ କହୁଥିଲେ, ମୁଁ ମଧ୍ୟ ଆପଣଙ୍କୁ କହିଥିଲି କ'ଣ ପାଇଁ ବାହାରିବନି ଏବଂ ମଧ୍ୟ ଆଉ ଥରେ ମଧ୍ୟ କହିଦେଉଛି, ବାହାରିବାର ବହୁତ ଡିଲେ ହେବ ଆପଣମାନଙ୍କୁ। କାହିଁକି ନା ଆଗେ ପ୍ରଥମ ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବାହାରିବ ଏବଂ ଓଡ଼ିଶା ପୋଲିସ ବାହାରିବ କି ନା ନାହିଁ, ତା ସମ୍ପୂର୍ଣ୍ଣ ତଥ୍ୟ ଦେବେ ଆଗେ କେଉଁଟା ବାହାରିବ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କୁ ବାହାରିବା ବହୁତ ଲେଟ୍ ହେବ। କାହିଁକିନା ଆପଣମାନଙ୍କୁ ଯେ 5000+ ଆପଣଙ୍କ ହୋମଗାର୍ଡ଼ ଭାଇମାନଙ୍କୁ ନିଯୁକ୍ତି ଦିଆଗଲା, ସେମାନେ ଆପଣମାନଙ୍କର ସମ୍ପୂର୍ଣ୍ଣ ଓଡ଼ିଶା ପୋଲିସର ସମ୍ପୂର୍ଣ୍ଣ କାମ ହିଁ କରୁଛନ୍ତି। ଆପଣଙ୍କ କମ୍ପ୍ୟୁଟର ଚଲା ପାଖରୁ ଆରମ୍ଭ କରିକି, ଆପଣଙ୍କ ଡ୍ରାଇଭର ଠାରୁ ଆରମ୍ଭ କରିକି, ଆପଣଙ୍କ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଠାରୁ ଆରମ୍ଭ କରି ସବୁକିଛି ଆରମ୍ଭ କରୁଛି। ତେଣୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ଘର ପାଖକୁ ଜଣେ 300 ଟଙ୍କା ମଜୁରୀ ନେବ ତାକୁ ନେବେ ନା ଜଣେ 500 ଟଙ୍କା ମଜୁରୀ ନେବ ତାକୁ ନେବେ? କିନ୍ତୁ 300 ଟଙ୍କା ଯିଏ ନେଉଛି ସମ୍ପୂର୍ଣ୍ଣ କାମ କରୁଛି, ଯିଏ ବି 500 ଟଙ୍କା ନେଉଛି ସିଏ ବି ସମ୍ପୂର୍ଣ୍ଣ କାମ କରୁଛି। ତେଣୁ ଆପଣ କାହାକୁ ନେବେ? 300 ଟଙ୍କା ମଜୁରୀକୁ ହିଁ ନେବେ। ତେଣୁ ଓଡ଼ିଶା ପରିସ୍ଥିତି ସେୟା। ତେଣୁ ଯେହେତୁ 18,000 19,000 ଟଙ୍କା ପାଇକି ଆପଣମାନଙ୍କର ହୋମଗାର୍ଡ଼ ପିଲାମାନେ ସମ୍ପୂର୍ଣ୍ଣ କାମ କରୁଛନ୍ତି, ସେଇ ସ୍ଥଳରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ବା ଓଡ଼ିଶା ପୋଲିସ ସେଠି ଆପଣଙ୍କର କେତେ ପାଉଛନ୍ତି ନା 30,000। ତେଣୁ ଗଭର୍ଣ୍ଣମେଣ୍ଟ କେତେ ଆପଣମାନଙ୍କର ବଞ୍ଚିତ ହେଉଛି। ତେଣୁ ଡିଷ୍ଟ୍ରିକ୍ଟ ପୋଲିସ ବାହାରିବା ବହୁତ ଲେଟ୍ ହେବ, ଆପଣମାନଙ୍କୁ କହୁଛି, ପାଖାପାଖି କହିବାକୁ ଗଲେ 2026 ଲାଷ୍ଟ ହେଇଯିବ। କିନ୍ତୁ ଆପଣମାନଙ୍କର ଏଇ ଯେ ଶିଳ୍ପାୟନ ଯେଉଁଟାକି ରହୁଛି OISF, OISFଟା ଆପଣଙ୍କର ସମ୍ପୂର୍ଣ୍ଣ ଆଗେ ପ୍ରଥମ ବାହାରିବ। କାହିଁକି ନା ଦେଖନ୍ତୁ, ବିଭିନ୍ନ ଶିଳ୍ପାୟନରେ ଆପଣଙ୍କ ବିଭିନ୍ନ ଭେକେନ୍ସି ଆପଣଙ୍କର ରହିଯାଇଛି। କାହିଁକିନା ଏହାର ପ୍ରଥମ ଗୋଟିଏ ପୋଷ୍ଟ ଆସିଥିଲା, ଯାହା କିଛି ପ୍ରଥମେ ଓଡ଼ିଶାର ପ୍ରଥମ କରି ଆରମ୍ଭ ହୋଇଥିଲା ଆପଣଙ୍କ 2015ରେ ଆପଣମାନଙ୍କର ଆରମ୍ଭ ହୋଇଥିଲା, OISF ଆପଣଙ୍କର ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପଡ଼େଟ୍ ନଥିଲା। କିନ୍ତୁ ଆପଣଙ୍କ ମଧ୍ୟ ଏଇ ଯେ ସମ୍ବାଦ ପେପରରେ ମଧ୍ୟ ଆସିଛି, ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କ ଆଗରେ ରଖିଛି।
ଏଥିରେ ଆପଣଙ୍କ ଶିଳ୍ପାୟନ ଖୋଜୁଛି ସୁରକ୍ଷା ବ୍ୟବସ୍ଥା, ଯାହା କିଛି 6000 ପଦବୀ ସୁରକ୍ଷା ଥାଇକି ମଧ୍ୟ ବର୍ଷ ବର୍ଷ ହୋଇ ପଡ଼ିଛି, ନିଯୁକ୍ତିର ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ଜାଣିଥିବେ, ଆପଣଙ୍କ ଓଡ଼ିଶା ଲେଭେଲରେ ବହୁତ ଇଣ୍ଡଷ୍ଟ୍ରିଆଲ ରହିଛି, କିନ୍ତୁ ଆପଣଙ୍କ ସେଥିରେ ତାଙ୍କୁ ସୁରକ୍ଷିତ ଦେବା ପାଇଁ ବର୍ତ୍ତମାନ କୌଣସି ଇଣ୍ଡଷ୍ଟ୍ରିଆଲ ଫୋର୍ସ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ତେଣୁ ଆପଣମାନଙ୍କର ପ୍ରଥମେ ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବାହାରିବ, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ଦେଖିବା ପାଇଁ ପାଇବେ। ପାଖାପାଖି କହିବାକୁ ଗଲେ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଆପଣଙ୍କ ଦୁଇଟି ପୋଷ୍ଟ ଆପଣଙ୍କର ହେଇଯିବ। କିନ୍ତୁ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଆପଣଙ୍କର ଯେ OISFରେ ଆପଣଙ୍କ ଆଗେ ଫିଜିକାଲ୍ ହେବ କି ରିଟିନ୍ ହେବ, ଏଥିରେ ଆପଣଙ୍କ ଜଣା ନାହିଁ। କାହିଁକିନା ଏଇଟା କେବଳ ଥରେ ପୋଷ୍ଟ ବାହାରିଥିଲା, ସେଥିରେ ପ୍ରଥମେ ମଧ୍ୟ ଆପଣଙ୍କ ଫିଜିକାଲ୍ ହୋଇଥିଲା ଏବଂ ତାପରେ ରିଟିନ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଏହାର ଅପଡ଼େଟ୍ ନାହିଁ। ତେଣୁ ଆପଣମାନଙ୍କର କ'ଣ ମନ୍ତବ୍ୟ ଅଛି, ଆପଣଙ୍କ ଫିଜିକାଲ୍ ହେଲେ ଭଲ ହେବ କି ରିଟିନ୍ ଭଲ ହେବ, ଆପଣମାନେ ମୋତେ ମନ୍ତବ୍ୟ ଦେବେ। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ତେଣୁ ଆପଣମାନେ ପଢ଼ାପଢ଼ି ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣମାନଙ୍କର ପଢ଼ାଟା ଆପଣଙ୍କ ସୁନିଶ୍ଚିତ ଲାଗିବ। ଯଦି ବି OISFରେ ଆପଣଙ୍କର ଆଗେ ଫିଜିକାଲ୍ ତେବେ ଭଲ, ଯଦି ଫିଜିକାଲ୍ ନ ହୁଏ, ଯଦି ପଢ଼ାପଢ଼ି କରିଥିବେ, ତେବେ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମଧ୍ୟ ଲାଗିବ। ତେଣୁ ପଢ଼ାପଢ଼ିରେ ଲାଗିଯାଆନ୍ତୁ ଏବଂ ଯେଉଁ ପିଲାମାନେ ହୋମଗାର୍ଡ଼ରେ କାଟିଛନ୍ତି, ଆପଣମାନେ ଡିମୋଟିଭେଟ୍ ହେବାର ଆବଶ୍ୟକତା ନାହିଁ। ଆପଣମାନେ ଏବେଠାରୁ ମେହନତ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ମଧ୍ୟ ସକ୍ସେସଫୁଲ୍ ପାଇବେ। ଦେଖନ୍ତୁ, ଯେଉଁ ପିଲା ପୁରାପୁରି ମେହନତ କରିଛି ଏବଂ ଇଏ କରିଛି, ସେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ଲାଗିଯାଇଛି। ତେଣୁ ଆପଣ ମେହନତ କରି ଚାଲନ୍ତୁ, ଦେଖିବେ ଭଗବାନ ଅଛନ୍ତି ଉପରେ, ଆପଣଙ୍କ ଦୁଃଖ ମଧ୍ୟ ଶୁଣିବେ। ତେଣୁ ମୁଁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ମଧ୍ୟ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଆନ୍ତୁ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ ଏବଂ ମୋତେ କମେଣ୍ଟ କରିବେ, ଆପଣଙ୍କର ଫିଜିକାଲ୍ ହେଲେ ଭଲ ହେବ କି ଆପଣଙ୍କର ରିଟିନ୍ ହେଲେ ଭଲ ହେବ, ମୋତେ କମେଣ୍ଟ ଜଣାଇବେ ଏବଂ ମୁଁ ମଧ୍ୟ ଆପଣଙ୍କୁ ଜଣେଇଦେବି ଆପଣଙ୍କ କ'ଣ ଅପଡ଼େଟ୍ ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ନେକ୍ସଟ ଭିଡ଼ିଓରେ ଜଣେଇଦେବି। ଏହା ଥିଲା ଅପଡ଼େଟ୍। ଯଦି କୌଣସି ଡାଉଟ୍ ଥାଏ ତେବେ ମୋତେ କମେଣ୍ଟ କରିବେ ଏବଂ ଡେସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଯାହା କିଛି ଆମେ ଷ୍ଟଡି ମେଟେରିଆଲ୍ ଆପଣଙ୍କର ଆଗାମୀ ଦିନ ଯେ ଏକ୍ଜାମ୍ ଆସୁଛି, ଷ୍ଟଡି ମେଟେରିଆଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ମୁଁ ଟିକେ ବ୍ୟସ୍ତତା ରହିଯାଇଛି ଗୋଟେ କାମରେ, ତେଣୁ ସେଥିପାଇଁ କିଛି ପ୍ରୋଭାଇଡ଼ କରିପାରୁନାହିଁ, ମୋତେ କ୍ଷମା କରିବେ। ଏହା ଥିଲା update. Thank you watching video. Jay Jagannath.